ହଁ ଆଜ୍ଞା, ସେତେବେଳେ ଋତୁ ଥିଲା ଶ୍ରାବଣ। ନବୀନ ବାବୁ ଆଉ ମୋଦିଜୀଙ୍କ ଭିତରେ ବହୁତ ଟଣା ଓଟରା ଚାଲିଥିଲା। ହେଲେ ଏବେ ଫଗୁଣ ଫଗୁଣ ଋତୁ ଆସିଛି, ପ୍ରେମ ଋତୁ ଆସିଲାରେ। ଅଲଗା ପ୍ରକାର ପ୍ରେମ ଦୁହିଁଙ୍କ ଭିତରେ। ଉପରେ ସିନା ଗୋଡ଼ ଟଣାଟଣି ହେଉଛନ୍ତି, ହେଲେ ଭିତରେ ଆଜ୍ଞା ପ୍ରବଳ ପ୍ରେମ, କୁଣ୍ଢା କୁଣ୍ଢି ହେଇଯାଉଛନ୍ତି। ଚାଲୁନା ଟିକେ ଦେଖିବା ଦୁହିଁଙ୍କ ଭିତରେ ପ୍ରେମ ଋତୁଟା କେମିତି ଆସିଯାଇଛି ଆଉ ପ୍ରେମ କେମିତି ଚାଲିଛି।
ଗୋଟେ ପିଆଜ ଯୋଜନା, ମାଛ ଯୋଜନା, ପଖାଳ ଯୋଜନା, ଯାହାର ଯାହା ଦରକାର ମୋତେ କରିବାକୁ ପଡ଼ିବ।
मित्रों, भाई और बहनों, आप सबको मेरे बहुत बहुत बधाई है।
ଆସିଗଲେ। बहनों,
कहाँ गया मेरा प्यारा नवीन भैया? हाँ, नमस्ते जी।
ନମସ୍କାର। ହାତ ସାଡ଼ୁ, କୁଣ୍ଢା କୁଣ୍ଢି ବେପାର ନାହିଁ, ବସନ୍ତୁ।
ମୁଁ आपको ଟିକେ କୋଳାଗ୍ରତ କରିବାକୁ ଚାହୁଁଛି।
ଆଗରେ କୁଣ୍ଢେଇବେ, ପଛରେ ମୋ କଛା ଖୋଲିବେ। ବସନ୍ତୁ, ଦାଢ଼ି ବାଜୁଛି।
ଆପଣ ଟିକେ ଝଡ଼ିଗଲେଣି କି?
କ'ଣ ମୁଁ ସତରେ ଝଡ଼ିଗଲିଣି?
ଲାଗୁଛନ୍ତି ସେମିତି।
ଟିକେ ଟେନସନ ରହୁଛି, ତା ମୂଳ କାରଣ ତ ଆପଣ ନିଜେ।
ନବୀନ ବାବୁ।
କ'ଣ?
ମୁଁ ଆପଣଙ୍କ ଉପରେ ବହୁତ ଖୁସି।
ଖୁସି ତ ଆପଣ ଦେଖାଣିଆ।
ଆପଣ ମୋତେ ସବୁ କ୍ଷେତ୍ରରେ ସମର୍ଥନ ଦଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଉପରେ ବହୁତ ଖୁସି ଅଛି।
ଯେତେ ଯାହା କଲେ ମଧ୍ୟ ଦେଖନ୍ତୁ, ମୁଁ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛି।
ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ମୁଁ ସାରା ବିଶ୍ୱରେ ନମ୍ବର 1 ହେବାକୁ ଚେଷ୍ଟା କରୁଛି। ଆପଣ ମୋ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମୋଦିଜୀ ନବୀନ ବାବୁଙ୍କୁ ଭଲ ପାଇବା ପଛରେ କିଛି କାରଣ ଅଛି। ହଁ ଆଜ୍ଞା, ଦୁହେଁ ଉପରେ ଉପରେ ସିନା ଖେଞ୍ଚା ଖେଞ୍ଚି, ହେଲେ ଭିତରେ ସିମେଣ୍ଟ କଂକ୍ରିଟ ପରି ପୁରା ମଜବୁତ। ହେଲେ ଦୁହେଁ କେମିତି ଏତେ ଭଲ ବନ୍ଧୁ ହେଲେ, ସେ କଥା ନବୀନ ବାବୁଙ୍କ ଠାରୁ ଖୋଦ ଶୁଣନ୍ତୁ।
ଆପଣଙ୍କ ପ୍ରତି ମୋର ସବୁବେଳେ ଶ୍ରଦ୍ଧା ରହିଛି।
ଆଉ ଆପଣଙ୍କର ଯୋଉ ଗେହ୍ଲା ପୁଅ ମୁକୁ କୁଆଡ଼େ ଗଲା ଫୁକୁ ଫୁକୁ?
ସେ ସବୁବେଳେ ଅଛି।
କିଛି କିଛି ମୋର କରିପାରିଲା ନାହିଁ।
ମୋ ମନ୍ତ୍ରିମଣ୍ଡଳରେ ସେ ଅତି ଆଦରଣୀୟ ମନ୍ତ୍ରୀ, ସେ ମୋର ମିତ୍ର।
ଦେଖନ୍ତୁ ମୋଦି ଭାଇ, ଆପଣଙ୍କୁ ମୁଁ ସବୁ ପ୍ରକାର ସାହାଯ୍ୟ କରିଛି। GST ପାଇଁ ମୁଁ ଆପଣଙ୍କୁ ପ୍ରଥମେ ସମର୍ଥନ ଦେଇଥିଲି। ବିମୁଦ୍ରୀକରଣ ଯେତେବେଳେ ଆପଣ କଲେ, ସେତେବେଳେ ମଧ୍ୟ ବିଜେଡ଼ି ସରକାର ଆପଣଙ୍କୁ ସମର୍ଥନ ଦେଇଛି। ମନେ ଅଛି ଆପଣଙ୍କର, ଯେତେବେଳେ ସାଂସଦରେ ସବୁ ଦଳ ଆପଣଙ୍କ ଆଡ଼ୁ ମୁହଁ ଟେକି ଦେଇଥିଲେ, ଆମେ ଆପଣଙ୍କ ସହିତ ଥିଲୁ। ଭୁଲି ଗଲେଣି କ'ଣ ସେଦିନର କଥା? ଭୁଲି ଗଲେଣି କ'ଣ ସବୁ କଥାବାର୍ତ୍ତା? ଆପଣ ମଣିଷ ନୁହନ୍ତି କି?
ନବୀନ ବାବୁ,
ଆପଣଙ୍କ ହୃଦୟରେ କ'ଣ କଲିଜା ନାହିଁ?
ମୋ ହୃଦୟରେ ସବୁ ଅଛି। କଲିଜା ଅଛି।
ଆପଣଙ୍କ ରକ୍ତ କ'ଣ ଫଙ୍କସନ କରୁନି?
ସବୁ ଠିକ ଠାକ ଚାଲିଛି।
ମତେ କ'ଣ ଭାଇ ପରି ଦେଖୁନାହାନ୍ତି?
ଆପଣ କାହିଁକି
କ'ଣ କଲ ତମେ?
ଆପଣ କାହିଁକି ସବୁ କଥାରେ ମୋର ରାଜି ହଉଛନ୍ତି, ସେ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି ନବୀନ ବାବୁ। କାରଣ ଭୀମର କେତେ ବଳ ସେ କଥା କୁନ୍ତିକି ଜଣା।
ଆପଣ ମଧ୍ୟ ଜାଣିନାହାନ୍ତି, ବାଳି ରାବଣଙ୍କୁ 6 ମାସ କାଖରେ ଜାକି ରଖିଥିଲା। ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିଛୁ, GST ଠୁ ଆରମ୍ଭ କରି ବିମୁଦ୍ରୀକରଣ ପର୍ଯ୍ୟନ୍ତ, ଏବଂ ଓଡ଼ିଶାରେ ଅଶ୍ୱିନୀ ବୈଷ୍ଣବ ବାବୁଙ୍କୁ ଆମେମାନେ ସପୋର୍ଟ କରିବାରୁ ସିଏ ରାଜ୍ୟସଭାରେ ଆସନ ଖଣ୍ଡେ ପାଇଲେ।
ଧନ୍ୟବାଦ।
ଧନ୍ୟବାଦ। ଏଇଟା ଉପର ମୁହଁରେ କାହିଁ କହୁଛନ୍ତି? କିନ୍ତୁ ଆପଣ ମୋତେ କ'ଣ ଦେଲେ? ଓଡ଼ିଶାରେ ଏତେ ଖଣ୍ଡ ବାତ୍ୟା ହେଲାଣି, ଆପଣଙ୍କୁ ଦୟା ଲାଗୁନି? ଲାଗୁନି?
ନବୀନ
ଫନି ବାତ୍ୟାର ପେମେଣ୍ଟ ମୁଁ ଏପର୍ଯ୍ୟନ୍ତ ପାଇନି। ହାତରୁ ଖର୍ଚ୍ଚ କେତେ ମୁଁ କରିବି? ଆପଣ ସବୁ ପଇସାକୁ କ'ଣ କରୁଛନ୍ତି?
ନବୀନ ବାବୁ,
ଆପଣଙ୍କର ଦୟା ଟିକେ ମୋ ପ୍ରତି ହଉନି। ଦୟା ବିନୟ ହେଉ ତୁମ ଭୂଷଣ, କାହା ମନେ ନ ଦିଅନ୍ତୁ କଷଣ।
ପ୍ରାର୍ଥନା ଭଲ ଲାଗିଲା ତ ଆଜ୍ଞା? ଏସବୁ ରାଜନୀତିର ଖେଳ ବା। ପାନ ଗୁଆ ଖଇର ଗୁଆ କାତି ଧନ ଭଲ ବ୍ୟବସାୟ ରାଜନୀତି। ହଁ ଆଜ୍ଞା, 19 ନିର୍ବାଚନ ପୂର୍ବରୁ ଆମ ନେତାମାନେ ଟିକେଟ ଖଣ୍ଡେ ପାଇବା ପାଇଁ ପାର୍ଟି ଅଫିସ ସାମ୍ନାରେ ପୁରା ଦରାଣ୍ଡି ପକେଇଲେ। ହଁ, କିଛି ନେତା ତ ସେଠି ଟମ୍ବୁ ମାଡ଼ିକି ରହିଗଲେ ପୁରା, ଆଉ ଆସିବାର ନାଁ ଧରିଲେନି।
ଦୁଇ ଜଣ ନେତା ଅଛନ୍ତି ଆଶାୟୀ ପ୍ରାର୍ଥୀ, ଟିକେଟ ଖଣ୍ଡେ ପାଇବା ପାଇଁ କ'ଣ କ'ଣ ସବୁ ଯୋଜନା କରିଥିଲେ ଟିକେ ଦେଖିଦେବା।
ଆମ ନିର୍ବାଚନ ମଣ୍ଡଳୀ ସାରା ଜାଣିଛନ୍ତି ତୁ ମଧୁଆ ନୁହଁ, ତୁ ହଉଛୁ ପରମ ମଦୁଆ।
ଆଁ?
ଆଉ ତୁ ମଦ।
ଶୁଣ, ଆଚ୍ଛା, ମୁଁ ତମକୁ ଗୋଟେ କଥା କହୁଛି। ତମେ ଯୋଉ MLA ପାଇଁ ଆଶାୟୀ ଅଛ, ତମେ MLA ପାଇଁ ଯୋଗ୍ୟ?
ହଁ, କହ କହ କହ। ହଁ ହଁ, କାଇଁ ନୁହଁ?
ଯୋଗ୍ୟ କୋଉ ଆଙ୍ଗେଲରୁ ତମେ ଗୋଟେ ନେତା ଭଳିଆ ଲାଗୁଛ?
କଣ ପାଇଁ? ଆବେ MLA ହବା ପାଇଁ ଡୋଗର ମ୍ୟାନ।
ତମେ ଗୋଟେ ଲାଗୁଛ ଡୋଗର ମ୍ୟାନ ଭଳିଆ। ଆଉ
MLA ହବା ପାଇଁ ଗୋଟେ ପେଟ ଦରକାର ଅଛି କି ନାହିଁ? ତୋର ପେଟ ଅଛି?
ଆଁ?
ହଁ, ତୋର ପେଟ ଯୋଉଟା ଚେମିଣିଆ ଭଳିଆ ଦେଖାଯାଉଛି।
ଚେମେଣିଆ ଟୋକାଳିଆ ନେତା ଆମେ, ହାତରେ ନାଲି କନା, ଦେଖ ଚୁଟି ଦେଖ, ହିପି ଚୁଟି ଉଡେଇ ଦେବି ଲୋକ ଆବାକ।
ଆଉ ଛେନା ଗୁଡ଼ ନା। ହଁ, ଦେଖ, ଯେତେ ଟାଣୁଆ ନେତା ସବୁ ଚନ୍ଦା।
କିଏ?
ଦାମବାବୁଙ୍କୁ ଦେଖୁନୁ, ଦେଖ ଚୁଟି ଫୁଟି ଉପୁଡ଼ିକିରି ମୁଁ ଗୋଟା ସେଇ ଅବସ୍ଥାକୁ ମୁଁ ଆସିଗଲେଣି।
ଆଚ୍ଛା, ପ୍ରସନ୍ନ ପାଷାଣୀ ତ ଚୁଟି ଏଡ଼େ ଏଡ଼େ, ଦାଢ଼ି ଏଡ଼େ ଏଡ଼େ, ସିଏ ଆଉ ଟାଣୁଆ ନୁହନ୍ତି।
ସିଏ ତ ଅଲଗା କାଟାଗୋରୀ, ସିଏ କାଟାଗୋରୀ ଅଲଗା, ଛାଡ଼ିଦେ।
ସେ ବେକାର କଥା କୁହନି। ତମେ MLA ପାଇଁ କ'ଣ ଯୋଗ୍ୟ?
କାଇଁ
ତମେ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନୁହଁ।
ଆବେ
ହଁ, ନିଛକ ଗୋଟେ ସାର ଦୋକାନୀ ତୁ।
ମୁଁ ସାର ଦୋକାନୀ, ତୋ ଗୋହି ଖୋଳିବି ତୋ?
ସାର ଦୋକାନୀ କରିଥିଲୁ, ସେଇ ପଇସାରୁ ଆଜି ହାରକିନ ଦେଖାଉଛୁ।
ହଁ, ତୁ
କୋଉ କେବେ ଗୋଟେ ନିର୍ବାଚିତ ହେଲୁଣୁ?
ଆବେ ତୁ ବା କୁଞ୍ଜିଆ ସାଙ୍ଗରେ ପଡ଼ିକି ଛେଳି ଲୋନ୍ ଆଣିଥିଲୁ।
ଛେଳି ଲୋନ?
ହଁ, ଛେଳି ଲୋନ୍ ଆଣିଥିଲୁ।
ସେ ବେଳ ଥିଲା, କାଳ ଥିଲା, ସଜ ପଖାଳ ଥିଲା।
ହଁ, ମୁଁ ଜାଣିଛି।
ସେ ବେଳ ଗଲା, କାଳ ଗଲା, ସଜ ପଖାଳ ଗଲା, ଚାଉମିନ ଆଇଲା।
ଆ ଛେଳି ବେକାର ଛେଳି ପରେ ବତକ ପାଳିଲୁ, ତାପରେ ବଏଲର କୁକୁଡ଼ା, ଏବେ ତୁ ଭାଷଣ ଦଉଛୁ ମୋ ଆଗରେ।
ଆଉ ସେ ବେକାର କଥା କହନି। ହ୍ୟାଲୋ, ଆ କ'ଣ? ହଁ,
ପାଇଲି କିରେ, ପାଇଲି, ଯା ହଉ।
ଏ ତମେ ନୁହଁ, ସିଏ ମୋତେ କହୁଛି ପ୍ରାକ୍ଟିସ୍ ଚଲେଇଥାଅ। ହଁ ହଁ,
ହାସ୍, ଖାଲି ସେତିକି ନୁହଁ ବା, ଭାଇ ଆମର କଂଗ୍ରେସ ଅଫିସକି ଯାଇଥିଲେ। ହଁ, ବିଜେପି ଅଫିସରେ ଭାଇଙ୍କ ପାଇଁ କୁଆଡ଼େ ଝଗଡ଼ା ହେଇଗଲା, ମାଡ଼ଗୋଳ, ମୁଣ୍ଡ ଫଟାଫଟି। ଆଉ ଆହୁରି ଶୁଣିବା ଭାଇ ଟିକେଟ ଖଣ୍ଡେ ପାଇଁ କ'ଣ କ'ଣ ସବୁ କାମ କରିଦେଇଥିଲେ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି।
ଆରେ କିଛି ବୁଝିଲି ବୁଝିଲି ନୁହଁ।
ତାହେଲେ ତୁ ସେ ପ୍ରସନ୍ନ ପାଟଶାଣୀ ଧରିଥିବୁ ଆଉ।
ନାଇଁ ନାଇଁ ନାଇଁ, ପ୍ରସନ୍ନ ପାଷାଣୀ ପାଖକୁ ଥରେ ଯାଇଥିଲି, ଖାଲି କବିତା ଗାଇଲା, କୁଆଡ଼େ ଆଇଲୁ ଅନେଇ ରହିଲୁ, ବିଲୁଆ ପରି କଥା କହିଲୁ, ହସ ତୋର କୁଲୁ କୁଲୁ, ହାଇରେ ଟୁଲୁ ପମ୍ପ ଦେଲୁ, ଆ ମୋ ପାଖକୁ କାହିଁ ଗଲୁ ଗଲୁ।
ଆଉ ମାନେ
ଖାଲି ଭାଷଣ କବିତା ଗାଇଲେ, ମୁଁ ପଳେଇ ଆଇଲି।
ଆଚ୍ଛା, ତାହେଲେ କୋଉ ନେତା?
ମୋ ନାଁରେ ଗୋଟେ କବିତା ଗାଇଲେ, ହଇରେ ମଧୁଆ ଭାରି ତୁ ପାଠୁଆ, ରହିକି ଅନେଇଛୁ ସତେ ଯେପରି ତୁ ଗୋଟେ ଭକୁଆ, କାହିଁକି ଏମିତି ଡରୁଛୁ, ତୋର ଲାଗୁଛି ଭୟ କୋକୁଆ।
ହୁଁ,
ହଇରେ ମଧୁଆ ତୁ ନିର୍ବାଚନରେ ଠିଆ ହୋ, ତୁ ନିର୍ବାଚନରେ ଠିଆ ହୋ, ଚୁଙ୍ଗା ଚୁଙ୍ଗାର ଗୋଡ଼ ନ ଧୋ।
କୋକୁଆ। ହୁଁ, ତୋର ହବ ଅଣ୍ଟା ଭଙ୍ଗା ହେଲା ଚୁଙ୍ଗା।
ହେ ବେକାର କଥା କହନା। ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଲେ ତମେ ଆସ ପରେ, କିନ୍ତୁ ମୁଁ ଯେଉଁ ଲୋକକୁ ଧରିଛି ସେ ଭାରି ଟାଣୁଆ ଲୋକ।
ହଁ ହଁ ହଁ, ଟାଣୁଆ ଲୋକ,
ସିଏ ନିବାସ ଡେଲି ସକାଳ ସନ୍ଧ୍ୟା ଯାଉଛି।
ବୁଝିଲି ବୁଝିଲି। ତା ମାନେ ତୁ ଗୋଟେ ଅଫିସରୁ ଧରିଥିବୁ।
ନା, ଆରେ ଆମ ଗାଁ କୃପାସିନ୍ଧୁ ମିଶ୍ର, ସେ ଝୁଣା ଦଉଛି, ମାନେ ସବୁ ମନ୍ତ୍ରୀଙ୍କ ଘରେ ସନ୍ଧ୍ୟା ସକାଳେ ଝୁଣା ଦେଇ ଫୁଲ ଦିଏ, ଏସବୁ କରୁଛି।
ଆଉ ଓ ତାକୁ ଧରିଛୁ, ମୁଁ କଡ଼ା ଲୋକକୁ ଧରିଛି।
ତାକୁ ଧରିଛି। ଆଉ କିଏ ମାନେ
ବାବା ଛିଡ଼ା ହେଇଯିବ ମାନେ ତୋର ସରସର ହେଇକିରି ପାଣି ବୋହିଯିବ, ସେଇଭଳିଆ ଲୋକ ଧରିଛି ନା।
ମାନେ ଭାଇ କିଏ?
ଆଉ ମୁଖ୍ୟମନ୍ତ୍ରୀଙ୍କ ଗେଟ୍ ପାଖରେ ସେ ରହୁଛି ସିକ୍ୟୁରିଟି, ମନ୍ତ୍ରୀ ଗଲା ମାନେ ସାଲୋଟ ବନ୍ଧୁକ ଧରିକିରି।
ଛି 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 ଛି, ତୁ ଯେମିତି କହିଲୁ ମତେ ଲାଗିଲା ଗୋଟେ ବିରାଟ ବଡ଼ କୋଉ ମନ୍ତ୍ରୀ କି ତୁ ଧରିଛୁ।
ହଁ ହଁ,
ଏଡ଼େ ଇଏ ଲୋକ ସିକ୍ୟୁରିଟି ଗାର୍ଡ଼କୁ ଧରିଛୁ, ସିଏ ମାନେ ମନ୍ତ୍ରୀଙ୍କର ଫୁଲ କୁଣ୍ଡ ବି ଦେଖିନଥିବ, ସେଇ ଗେଟ୍ ସେପଟରେ ରାସ୍ତା ଦେଖିଥିବ।
ମନ୍ତ୍ରୀ।
ଦେଖିଲେ ତ ଭାଇ ମୋର ତାଙ୍କ ଟିକେଟ ଖଣ୍ଡକୁ ନେଇ କେତେ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ଆସିଛନ୍ତି। ଆଉ ଇଏ ସବୁ ଟିକେଟ ଖେଳ ନା। ଆଉ ତାଙ୍କ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଘୁରେଇ ଦେଲାଣି ହୋ। ସେପଟେ ଚାଲିଥିଲା ପ୍ରେମ ଋତୁ, ଏଇନା ଏଠି ବାହାଘର ଋତୁ ଚାଲିଛି। ଭାଇ ଭାବିଥିଲେ ସରକାରୀ ସଂସ୍ଥାନରେ ବାହା ହେଲେ ଖର୍ଚ୍ଚ ଟିକେ କମ୍ ପଡ଼ିବ, ହେଲେ ଭାଇଙ୍କୁ କର୍ମଚାରୀ 5000 ଟଙ୍କା ମାଗି ଦେଇଛନ୍ତି। ଆଉ କ'ଣ, ସେପଟେ ଭାଉଜ 5 ଥର ଫୋନ୍ କଲେଣି, ବରଯାତ୍ରୀ ଖାଇନାହାନ୍ତି ଉଠିଗଲେଣି, ଭାଇଙ୍କ କପୁର ମାଳ ଝୁଲୁଥିଲା ତାକୁ ଛେଳି ଖାଇଗଲା। ଏତେ ଟେନସନ୍ ଭିତରେ ଭାଇ ସେ BMC ବାଲାଙ୍କୁ କ'ଣ ବୁଝାଉଛନ୍ତି ଆପଣ ଟିକେ ଖାଲି ଦେଖିଦିଅନ୍ତୁ।
ମୋ ନାଁ ହେଉଛି BMC Bhuban Mohan Choudhury.
ହଁ
ମୋ ବାପା ନାଁ ବି ଥିଲା BMC, ତାଙ୍କ ନାଁ ହେଉଛି ବିଶ୍ୱମୋହନ ଚୌଧୁରୀ।
ହଁ ହଁ
ତାଙ୍କ ବାପା ନାଁ ବି BMC।
ହଁ,
ହଁ, ତାଙ୍କ ନାଁ ହେଉଛି ବୃନ୍ଦାବନ ମୋହନ ଚୌଧୁରୀ।
ଆରେ
ଆଉ ମୋ ପୁଅ ବି ଯିଏ ହବ ତା ନାଁ ବି BMC। ହଁ, ଆଉ ସେଇଭଳିଆ ଆମେ ନାଁ ଦେଇଛୁ।
ହଁ, ତୁ BMC ହଉ କି ଯୋଉ CO, ମୋର କିଛି ନାହିଁ। ମୋ 5000 ଟଙ୍କା କାହିଁକି ଦେବି ମତେ କହ। ମୁଁ ବାହା ହେବାକୁ ଆଇଛି ନା ଓଲଟି ଯୌତୁକ ଦେବାକୁ ଆଇଛି?
5000।
ଏଇଟା ତ ଗଭର୍ଣ୍ଣମେଣ୍ଟର, ଆମର ଇଚ୍ଛା ହେଲା ଆମେ ଲୋକମାନେ ବାହା ହବୁ, କାହିଁ 5000 ନେବ? ସେ 5000 ମାଲ ପିଇଦେଲେ ଅସୁବିଧା? ଏଇ ମୋ ସ୍ତ୍ରୀ ଫୋନ କଲେ।
ହଁ,
ହଁ ମାଲିକ, କାହିଁ ତମେ ଏପର୍ଯ୍ୟନ୍ତ ଆମର ଦେଖା ହେଇନି, ତମେ ବାରମ୍ବାର କାହିଁ ମଝିରେ ଫୋନ କରୁଛ? ତମକୁ ମନା କରିଥିଲି, ସେଟା ପରେ ଆମେ କଥା ହେବାନି।
ଫୋନ କାଟମ, ପରେ କଥାବାର୍ତ୍ତା ହବ।
ଗିଫ୍ଟ ଆଣି ପିଲା ଦେଲେନି, ହଉ ତମେ ରଖିଦିଅ।
ରଖିଦିଅ, ଯୋଉଠି ପଇସା ଦଉଥିବେ ଖୋଳ, ତାକୁ ଅଲଗା ରଖିଥିବ।
ଦେଖ, ତମେ ଭୁବନେଶ୍ୱରରେ ବାହା ହବ।
ହଁ, କଣ ମୁଁ କହୁଥିଲି?
ହଁ, ମୁଁ ଯୋଉଟା କହୁଥିଲି ଆଗେ ଶୁଣ।
ହଁ, କୁହ।
ତମେ ଭୁବନେଶ୍ୱରରେ ଯଦି ବାହା ହବ, ତମକୁ ଯୋଉ ଗିଫ୍ଟ ମିଳୁଛି, ତମେ କଣ ଗାଁରେ ବାହା ହେଲେ ସେଗୁଡା ପାଇବ?
ବାସ୍, ବାସ୍। କି gift?
ଭୁବନ ଏଇ ଯୋଉ ତମେ ତମ ସ୍ତ୍ରୀ ଫୋନ କରିଥିଲା ଗିଫ୍ଟ ଯାଉଛି ବୋଲି। ଭୁବନେଶ୍ୱରରେ ବାହା ହଉଛ ବୋଲିକିରି ବିଭିନ୍ନ ପ୍ରକାର ଗିଫ୍ଟ ଆସିବ, ଖାମରେ ଆସିବ, ଖୋଳରେ ଆସିବ, ଡବାରେ
ଆଉ ଗାଁରେ କଣ ଖାମ ଭିତରେ ବେଙ୍ଗ ଆଉ ବିଛା ଆସିବେ?
କିଛି ଆସିବନି ଗାଁରେ। ମନ୍ଦିରରେ ମାଳ ବଦଳ ହେଇଯିବ, କିଏ ବାହା ହଉଛ କି ନ ହଉଛ କିଛି ଜାଣିପାରିବ।
ଆରେ ମୁଁ ଏଇଥିପାଇଁ ବିଏମସି ରେ ବାହାରିଲି ଯେ ମୋର ନାତି ନାତୁଣୀ ଅଣନାତି ଯେତେବେଳେ ହେବେ, ସେମାନେ କହିବେ ଆମ ଜେଜେବାପା ବିଏମସି ରେ ବାହା ହେଇଥିଲେ।
ବୁଝୁଛଟି?
ଭୁବନେଶ୍ୱରରେ ବାହା ହେଇଥିଲେ।
ବୁଝୁଛଟି?
ବୁଝୁଛଟି? 5000 କାହିଁ ନଉଛଟି?
ଆଉ ନବୁନୁ? ଦିଅ 500, ବାଟକୁ ଆସ।
ଆଜ୍ଞା, ମୋ ଭାଇର ଏକା ଜିଦ୍, ସିଏ ବିଏମସି କୁ ଟଙ୍କାଟେ ପଇସା ନ ଦେଇକି ସେଠି ବାହା ହେଇକି ଆସିବେ। ଖେଳଟା ସେଇଠି ହବ। ହଁ, ମତେ ଲାଗୁଛି ଗୋଟେ ବଡ଼ ଖେଳ ହବ ଭିତରେ। ଦେଖିବା ଆଉ କ'ଣ ଡ୍ରାମା ଚାଲିଛି।
ତମକୁ ଟଙ୍କା 5000 କାହିଁକି ଦବୁ?
କାହିଁକି ନ ଦବ?
ଆଁ? କାହିଁକି ଦବୁ କହୁନୁ? ବାଜା ବାଲା ତ ତାର ବାଜା ବଜେଇଲା, ତାକୁଡୁ ନାକୁଡୁ କଲା, ଆମର ପିଲା ରାଗଧାନାକଡ଼ ନାଚିଲେ, ସେଥିପାଇଁ ଆମେ ପଇସା ଦଉଛୁ, ସିଏ ନେଲେ କିଛି ନାହିଁ। ନନା ମନ୍ତ୍ର ପଢିଲା, ପୂଜା କଲା, ସିଏ 5 ନବ। ବାଣବାଲା ବାଣ ଫୁଟେଇଲା, ସିଏ 5 ନବ। ଗୀତବାଲା ଗୀତ ଗାଇଲା, ସିଏ 5 ନବ। ରୋଷେଇଆଳ ଖାଇବାକୁ ଦେଲା, ସିଏ 5 ନବ। ଟେଣ୍ଟ ହାଉସ୍ ଟେଣ୍ଟ ବାନ୍ଧିଲା, ସିଏ 5000 ନବ। ତମକୁ କାହିଁକି ଦବୁ?
ଇଏ ଯେତେ କଥା ହଉଛି, ସବୁ ପରା ଆମରି ଜାଗାରେ ହଉଛି।
ଜାଗାରେ?
ଆଉ?
ମାନେ ତମେ ଓ ରାସ୍ତା ପଇସାଟା ନବ?
ହଁ, ରାସ୍ତା ପଇସା, ତମ ଗାଡି ପାର୍କିଂ ପଇସା, ତମେ ଯୋଉ ପ୍ରସେସନ କରିକି ଯାଉଛ ସିଏ ପଇସା, ବାଣ ଫୁଟେଇବ ତା ପଇସା, ଝୁରଝୁରା ବାଣ ଫୁଟେଇବ ତା ପଇସା, ମଦ ପିଇକି ତମ ଲୋକ ସେଠି ଗଡ଼ିକି ଟଳମଳ ହେବେ ତା ପଇସା ଦବନି କାହିଁକି?
ଆଁ?
ଆଉ?
ଆରେ ହେ ଭଦ୍ରଲୋକ, ଏ ରାସ୍ତାରେ ଯେତେବେଳେ ଷଣ୍ଢ ଯାଉଛି ତାକୁ ପଇସା ମାଗୁନ?
ହଁ। ଆମର ବିଏମସି ମାନେ ସେଠି ଷଣ୍ଢ ଯିବ, କୁକୁର ଯିବ, ବିଲେଇ ଯିବ, ଭିକାରୀ ଯିବେ, ଦାଦା ଯିବେ, ଗୁଣ୍ଡା ଯିବେ।
ବସ୍, ସେ କଥାଟା କରୁଛି।
କଣ ଧମକଉଛୁ?
ଆଉ?
ଆଉ?
ଯଦି ରାସ୍ତା ପଇସା ନବ, ତାହେଲେ ମୁଁ ତମକୁ ଗୋଟେ କଥା କହୁଛି।
କୁହ।
ମୁଁ ରାସ୍ତାରେ ଯିବି, ଆଉ ଥରେ ପୁଣି ପ୍ରଶାସନ ଆରମ୍ଭ ହବ।
ଆଉ ଥରେ 5000 ଦବ।
କାଇଁ?
କାଇଁ?
କଥା ଶୁଣ, ଦିପଟେ ପୋଲିସ ଭ୍ୟାନ ଯିବେ, ପୁରା ମତେ କଡେଇ କଡେଇ ନେବେ।
ହଁ।
ପୁରା ଜନ୍ଦା ପିମ୍ପୁଡି, ଫର୍ଦର କେହି ଆଗରେ ପଶି ପାରିବେନି।
ଫର୍ଦର।
ତାପରେ ଆମେ ମାଲ ପିଇକି ରାସ୍ତାରେ ବୋତଲ ଭାଙ୍ଗିବୁ, ଯିଏ ଯାଉଥିବ ତାକୁ ଧରି ପକେଇବୁ, କାହାକୁ ଟାଣି ପକେଇବୁ। ସେଠି ଆମକୁ ଯେମିତି ଫର୍ଦର କେହି କାରଣ ଆମେ ରାସ୍ତା ପଇସା ଦେବୁ ନା 5000।
ଆହାହାହା। ହଁ, 5000 ଦେଇଛ ମାନେ ତମେ ମାନେ ଯାହା ନୁଗା ଟାଣି ଦବ, ଆମେ ବୁଝିବୁ।
ଗୀତ ଆରମ୍ଭ ହେଇଛି କି ନାହିଁ, ବୋତଲ ଭାଙ୍ଗିବି ତୋ ଦ୍ୱାରେ, କାହିଁ ପୋଲିସ ଆସି ବନ୍ଦ କରିଦେଲା?
10ଟା ପରେ କିଛି ହବ କି ଆମ ଟାଇମ।
କି 10? ଘରେ ବସ୍, କି 10?
ଦେଖିଲେ ତ ବିଏମସିରେ ବାହାଘର ହେଲେ କେତେ ସୁବିଧା। ଭାଇ କ'ଣ ମୋର ବୁଝୁଛି। ଚାଲନ୍ତୁ ଟିକେ ଭୋଜି ଖାଇଦେଇ ଆସିବା। ଭୟଙ୍କର ଭୋଜି ଆଜି ଗୋଟେ ହେଇଛି। ହଁ ଆଜ୍ଞା, ହେଇ ରେ ହେଇ, ଭୋଜି ଖାଇବା କ'ଣ ଆଳୁ ତ ଆସିନାହିଁ। କୁହନ୍ତୁନି ଆଜ୍ଞା, ପନିପରିବା ଦର ଆସି ଆକାଶ ଛୁଆଁ ହେଲାଣି, ଖସିବାକୁ ନାଁ ଧରୁନି। ମଝିରେ ପିଆଜ କନ୍ଦେଇଲା, ବର୍ତ୍ତମାନ ଆଳୁ। ଏଇ କିଛି ଦିନ ତଳେ ଆଳୁ ଆଉ ଟମାଟୋ ଭିତରେ ଗୋଟେ ବଡ଼ ଝଗଡ଼ା ଲାଗିଥିଲା ଆଜ୍ଞା, ବାଡା ବାଡି, କେହି କାହାକୁ ଛାଡ଼ୁନଥିଲେ। ଚାଲନ୍ତୁ ଦେଖିବା ସେଦିନ ଆଳୁ ଆଉ ଟମାଟୋ ଭିତରେ ରାଜନୀତିଟା କ'ଣ ଚାଲିଥିଲା। ହେଇ ଅନାନି।
ମୁଁ ହେଲି ବିଲାତି ବାଇଗଣ।
ତା ମାନେ ତୁ ବିଲାତିରୁ ଆସିଛୁ?
ହଁ, ଆଉ ତୁ କଣ ଇଣ୍ଡିଆର?
ଆଉ?
ହଁ।
ଆଉ କଣ?
ଆରେ ଆମର ଯେତେବେଳେ ସାଧବ ପୁଅ ମାନେ ବାହାରକୁ ଯାଇକି ସବୁ ବେପାର ବାଣିଜ୍ୟ କରୁଥିଲେ, ସେମାନେ ସବୁ କଲେକ୍ସନ କରିକି ଆଣୁଥିଲେ। ସେତେବେଳେ ମୋ ହାଇଟ୍ ପ୍ରାୟ ହବ ଭାଇ ଗୋଟେ ବଡ଼ କଖାରୁ ଭଳିଆ।
ବା!
ହଁ।
ଏତେ ବଡ ଥିଲୁ?
ସେଥିପାଇଁ ସେମାନେ ଆଣିଲେ, ଅଦ୍ଭୁତ ଜିନିଷ ଦେଖିଲେ, ଇଏ କଣ? ସେମାନେ କହିଲେ it's tomato.
ବାସ୍ ବାସ୍ ବାସ୍, ମାନେ କଖାରୁରୁ ଆସିକିରି ଏଇ ସାଇଜରେ ହେଇଛୁ।
ନାଇଁ, ଏଇଟା ଇଣ୍ଡିଆନ ମାନଙ୍କ ପାଇଁ। ମୁଁ ଫରେନର ମୋ ସାଇଜ ଦେଖିବୁ, ଆମର ଯୋଉଠି କୃଷି ମେଳା ପଡୁଛି, ଗୋଟା ଗୋଟା ଟମାଟୋ ଆଉଛି ଭାଇ, ତୁ ବିଲିଭ କରିବୁନୁ, you don't believe, ସେଟା ଗୋଟା ଗୋଟା ହବ ଉପଗ୍ରହ ଭଳିଆ।
ଉପଗ୍ରହ ଭଳିଆ?
ହଁ।
ମାନେ ସେଟା ମାନେ ତା ଭିତରେ ତ ପଶିକି ଲୋକ ଡେଇଁବେ, ଆଉ ଖାଇବେ କଣ ତାକୁ?
ଆରେ ତୁ ହଉଛୁ ଗୋଟେ ଅଭିଶପ୍ତ ପରିବା।
ମୁଁ?
ହଁ, ଯୋଉଠି ମନ୍ଦିର ଭୋଜି ଠାକୁରଙ୍କ କାମରେ ତୁ ଲାଗିପାରିବୁ।
ତୁ କଣ କଥାବାର୍ତ୍ତା କରିବୁ? ତୁ ବା ମନ୍ଦିରକୁ ପଶି ପାରୁନୁ, ବଡ ଠାକୁରଙ୍କ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ।
ତୁ ପଶି ଯାଉଛୁ?
ହାଁ?
ତୁ ପଶି ଯାଉଛୁ?
ମୋ ବଡ ଭାଇ ପଶୁଛି।
ହଁ, ବଡ ଭାଇ ସିଏ ତ ବଡ ଭାଇ, ସିଏ ହଉଛି ପ୍ରକୃତ ଭାରତୀୟ ମାଟି ଆଳୁ।
ସେଇ ଗୋଟାଏ ଦୁଃଖ ଆମ ଦି ଜଣଙ୍କର ରହୁଛି, ଚାରିଆଡୁ ସବୁ ମନ୍ଦିରରେ ଆମର ଇମ୍ପୋର୍ଟାଣ୍ଟ ରହୁଛି।
ପ୍ରକୃତ କଥା।
କିଛି ନହେଲେ ଡାଲମା ଖଟା କରିଦିଅ।
ତାପରେ ଆଜିକାଲି ଯୋଉ ଅଲଗା ମନ୍ଦିର ସବୁ ହେଲାଣି, ମନ୍ଦିର ଖାଲି ବେପାର ଲାଗି, ମାନେ କୋଉଠି ଖାଇବା ଭୋଜନ ପ୍ରସାଦଟା ଆଗେ। ତେଣୁ ସେଥିରେ ଟମାଟୋ ଆଳୁ ଚାଲୁଛି।
ଟମାଟୋ ଆଳୁ ନହେଲେ କୋଉଠି ହେଇପାରିବ? ଅଷ୍ଟମପରି ଏବେ ଯୋଉ ଚାଲିଛି ଚାରିଆଡେ, ମାନେ ଏବେଠୁ ଚାଲିଲା ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ମାସ ସାରା କେବଳ ଡାଲମା ଆଉ ଖଟା। ତୁ ଗୋଟା ପଟ ସମ୍ଭାଳୁଛୁ, ମୁଁ ଗୋଟା ପଟ ସମ୍ଭାଳୁଛି। ଖଟା ତ ଲୋକ ଖାଉନାହାନ୍ତି।
ନାହିଁ ଆଉ।
କୋଉଠି ଖାଉଛନ୍ତି?
ଖଟା ନହେଲେ ବାପା ଶୁଣୁ, ଲୋକ ହାତ ମାରିବେନି। ଯଦି ଭାତ ଡାଲି ହେଇଥିବ, ଖାଲି କରରେ ଖାଲି ଟମାଟୋ ଖଟା ହେଇଥିବ, ଲୋକ ଖାଲି ଚଟେଇ ଦେଇଯିବେ। ଆଉ ମତେ ଭଲ ଲାଗେ, ମତେ ଲେଡିଜ ମାନେ ଯୋଉ ଖାଆନ୍ତି ଆନନ୍ଦରେ।
ଆଳୁ ଟମାଟୋ ଆଜ୍ଞା ସବୁଦିନିଆ ଖାଦ୍ୟ। ଆଳୁ ଟିକେ ପଡ଼ିଦେଲେ ପଖାଳ ଭାତ ଖାଇଗଲେ, ସେପଟେ ଟମାଟୋ ଟିକେ ଦଳିଦେଲେ ଖଟା ଖଟା ଲାଗିଲା ଖାଇଗଲେ। ଯେମିତି ଆଜ୍ଞା ଆଳୁ ରେଟ୍ ବଢ଼ି ବଢ଼ିକା ଚାଲିଲାଣି, ମୋତେ ଲାଗୁଛି ଆଳୁ ଦିନେ ସୁନା ପାଖରେ ବସା ଉଠା କରିବ। ଲୋକ ସୁନା ଚେନ୍ ବଦଳରେ ଆଳୁ ଚେନ୍ ପିନ୍ଧିବେ। ହଁ, ଏତେ ସବୁ ପରେ ବି ଆଳୁ ଜୀବନରେ ଗୋଟେ ଦୁଃଖ ରହିଗଲା। କ'ଣ ଦୁଃଖ, ଚାଲନ୍ତୁ ଶୁଣିବା, ଆଳୁ ନିଜେ କହୁଛି।
ଆମେ ପିଲା ଯେତେବେଳେ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି, ଲୋକ କହିବେ କେତେ ମାର୍କ ରଖିଥିଲୁ?
ଆଳୁ।
ଆଳୁ ମାନେ କୋଉ ଜାଗାରେ ତୁ ଲାଗିଲୁ?
ମାନେ ଶୂନ। ଚିନ୍ତା କରେ, ଗୋଟେ ପରିବାକୁ ନେଇକିରି ଅଙ୍କ ଖାତା ଆଉ ନମ୍ବର ସହିତ ତୁଳନା କରାହଉଛି। କିଏ କହୁଛି କି ଟମାଟର ରଖିଛୁ ବୋଲି?
ନାଇଁ, ଟମାଟର ଫାର୍ଷ୍ଟ କ୍ଲାସ ପାଇଲେ ଟମାଟୋ, ଫେଲ ହେଇଗଲେ ତୋର ଆଳୁ ଥିଲା।
କିଏ କହୁଛି ଆଳୁ ରଖିଛୁ। ତାପରେ ଆଉ ଗୋଟେ ଦୁଃଖ ମତେ ଲାଗେ, ଗୋଟେ ଲୋକ ଯଦି କାହାକୁ ଲାଇନ ମାରିଲା ତିନି ଚାରି ଜଣଙ୍କୁ, ତୋର ଟିକେ ଆଳୁ ଦୋଷ ଅଛି। ଆରେ ମୋର କ'ଣ ଦୋଷ ରହିଲା? ମୋ ନାଁଟାକୁ ତମେ ସେଠି ଯୋଡ଼ିଆ କ'ଣ ଦରକାର?
ବାସ୍, ମାନେ କି ପ୍ରକାର ଜାଗାରେ ତୁ ୟୁଜ୍ ହଉଛୁ ଚିନ୍ତା କର।
ମୋ ଜୀବନର ଗୋଟେ କରୁଣ ରୋମାଣ୍ଟିକ ଷ୍ଟୋରି ମୁଁ ତତେ କହୁଛି।
ରୋମାଣ୍ଟିକ ପୁଣି କରୁଣ।
କରୁଣ। ଗୋଟିଏ କିଆରରେ ମୁଁ ଲାଗିଥାଏ, ସେଠି ଭେଣ୍ଡି ଦିଟା ଗଛ ଲାଗିଥାଏ।
କେତେ ବର୍ଷର କଥା ତଥାପି?
ସେ ଯୌବନ କାଳର କଥା, ମୋର ମସିହା ଠିକରେ ମନ ନାହିଁ, ତଥାପି ଶୁଣିତା ଘଟଣାଟା। ଭେଣ୍ଡି ଯେତେବେଳେ ଫୁଲ ଦେଲା, କି ଫୁଲ କିରେ, ରହସ୍ୟମୟ ଫୁଲ। ଭେଣ୍ଡି ଫୁଲ ଦେଖିଛୁ? ସୁନ୍ଦର, ଆକର୍ଷଣୀୟ, ଚିତାକର୍ଷକ, ମନଲୋଭା।
କାହିଁ ସେମିତି ଯାତ୍ରାଟି ଭିଲେନ।
ବିଶ୍ୱାସ କରେ, ତାକୁ ଦେଖିକିରି ମୁଁ ଲାଇନ୍ ମାରି ଆରମ୍ଭ କଲି। ଆଉ ବହୁତ ଚେଷ୍ଟା କଲି। ଆମ ଘରେ ସମସ୍ତେ ବିଗିଡ଼ା ବିଗିଡ଼ି କଲେ, ଛୋଟ ଆଳୁ, ବଡ଼ ଆଳୁ, ମଝିଆ ଆଳୁ, ମୁଁ କିନ୍ତୁ ଛାଡ଼ିଲିନି, ଲାଇନ୍ ମାରି ଚାଲିଲି। କିନ୍ତୁ ଭେଣ୍ଡି ମୋ କଥା ଶୁଣିଲାନି। ମୋତେ ବହୁତ କମେଣ୍ଟ କଲା, ବହୁତ ମାନେ ଦାରୁଣ କଥା ଗୁଡ଼ା କହିଲା, ମୋତେ ଏତେ ବାଧିଲା। କହିଲା ତୋର ଗୋଟା ସାଇଜ୍ ଠିକ୍ ନାହିଁ। ଭେଣ୍ଡି ତ ଜାଣିଥିବ ଯେଉଁ ଭଳିଆ ଟ୍ରିମ୍ ଆଣ୍ଡ ସ୍ଲିମ୍ ହେଇ ଗ୍ରୀନ୍ ହେଇକିରି ପୁରା ଛଡ଼ ଭଳିଆ ବାହାରିଲା।
ହଁ, ଭେଣ୍ଡି ଭାରି ବାଗିଆ ଜିନିଷ।
ବାବା, ମୁଁ ତାକୁ ଦେଖି ଆକର୍ଷିତ ଯେମିତି ହେଲି, ସିଏ ମୋତେ ଦୁନିଆ କଥା କହିଲା, ତୋର ସାଇଜ୍ ଠିକ୍ ନାହିଁ, ମାଟି ଭିତରୁ ବାହାରୁଛୁ, ଗୋଟା ମୁଣ୍ଡ ପୋତା କେଳା ଭଳିଆ ମାଟି ଭିତରେ ରହିଛୁ, ତୋ ଦେହ ସାରା ଧୂଳି ବାଲି କାଦୁଅ, ତୋତେ କ'ଣ ମୁଁ ଭଲ ପାଏ, ତୁ କ'ଣ ଭାବୁଛୁ କ'ଣ, କେଉଁ ଘରର ପିଲା ମୁଁ, ତୁ କେଉଁ ଘର, ମୁଁ ଭେଣ୍ଡି, ମୁଁ ଉପରେ ପବନ ଖାଉଛି, ବସନ୍ତ ମଳୟ ମୋ ଠେଇଁ ବାଜି ଯାଉଛି, ମୋ ଫୁଲରେ ପ୍ରଜାପତି ବସି ଯାଉଛି, ମୋତେ ଦେଖିଲେ ଲୋକମାନେ ଲୋଭେଇ ଯାଉଛନ୍ତି, ମୋତେ ଲେଡ଼ିଜ୍ ମାନେ ଆସି ଛୁଇଁ ଦେଇ ଯାଉଛନ୍ତି। ଯେତେ ଯାହା ପ୍ରକାର କହିଲି ଭାଇ, ମୋ ଫାଶରେ ସେ ପଡ଼ିଲାନି। ଆଉ
ହେ ଭଗବାନ, ଆଙ୍କ ପ୍ରେମ କଥା ଶୁଣିକି ଆଜ୍ଞା ମୋ ମୁଣ୍ଡ ବୁଲେଇ ଦେଉଛି। ହେ, ଆଉ ଏଠି ରହିହେବନି, ମୁଁ ଟିକେ ସେପଟେ ପାଣି ଫାଣି ପିଇକି ଆସେ। ଏ ଭୋଜି କ'ଣ ଚାଲିଛି ମୁଁ ଟିକେ ଦେଖିକି ଆସୁଛି। ସରକାରୀ ଯୋଜନା ପାଇବା ମାନେ ସେଠି କିଛି ଦକ୍ଷିଣା ଦେବାକୁ ପଡ଼ିବ। ଇଏ ପ୍ରଥା ଆଜ୍ଞା ଅଛି, କିଛି କିଛି ଅଛି ଆଜ୍ଞା। ସରକାରଙ୍କ ଯୋଜନାକୁ ବାଟମାରଣା କରନ୍ତି ଗାଁରେ ଥିବା କୁଜି ନେତା ଆଉ କଣ୍ଟ୍ରାକ୍ଟର। ସେମିତି ଜଣେ କଣ୍ଟ୍ରାକ୍ଟର ହେଲେ ଆମ ନିତ୍ୟାଦି। ସରକାରଙ୍କର ଯେକୌଣସି ଯୋଜନା ହେଉ, ସିଏ ଲୁଟିବେ ମାନେ ଲୁଟିବେ। ଏଥିରେ ଦାଦିଙ୍କୁ ବେଶ ଭଲ ଭାବରେ ଜଣା କେମିତି ଲୁଟିବେ। ଦେଖିବା ସେଇ ଚିଲିକ ଚିତିଆ ଭଦ୍ରଲୋକ ଜଣକ କାଗଜପତ୍ରରେ କେମିତି ଲୋକଙ୍କୁ ଠକୁଛନ୍ତି।
ରମେଶ।
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ଦାଦି, ଯୋଡ଼େ ଟ୍ରେକର ଲୋଡ ହେଇକି ଆଇଛନ୍ତି।
ତତେ କହିଥିଲି ଚ୍ୟାନେଲ ଆଗରେ ଦାଦି ଡାକିବୁ, ସାର୍ ଡାକିବୁ।
ଭୁଲ ହେଇଗଲା।
ପତେ ସାର୍ ଲୋକ ଦେଖିବେ କହିବେ ଦାଦି ତ ତୋ ବୋପା, ମୁଁ ସାନ ଭାଇ।
ସେ ଯୋଡ଼େ ଟ୍ରେକର ପୁରା ଲୋଡ ହେଇକି 40 ଲୋକ ଆଇଛନ୍ତି।
କିଏ ବି?
ବା ମାଇକିନା 35 ଆଇଛନ୍ତି, ବାକି ପୁରୁଷ 5 ଜଣ ଆଇଛନ୍ତି।
କ'ଣ ସେମାନେ ଜାଣିଗଲେ ମୁଁ ଏଠି ବଇଛି ବୋଲି?
ହଁ, କେମିତି କ'ଣ ଜାଣିକି ପଳେଇ ଆଇଛନ୍ତି। ମୁଁ ତାଙ୍କୁ କହିଛି ତମେ ତଳେ ଛିଡ଼ା ହେଇଥା, ମୁଁ ଯାଇକି କଥାବାର୍ତ୍ତା କରିକି ଆସେ ସାରଙ୍କ ସାଙ୍ଗରେ।
ସେଗୁଡ଼ାଙ୍କୁ ମୁଁ ଚା 2 ଟଙ୍କା ଦେଇକି ବିଦା କରୁନୁ।
ଆଉ ମୁଁ ଏଇଠି ଏଇଟା ଟିକେ କରିଦେଲେ, ଏଇ ଯୋଉ ୟାର ଯୋଉ ଆସିଛି ଇନ୍ଦିରା ଆବାସଟା ଦେଖିଲେ ଟିକେ, ସାଇନ୍ଟା କରିବାର ଅଛି, ସିଏ ମୋତେ ବସେଇ ଉଠେଇ ଦଉନି।
କେତେ ଅଫିସିଆଲ କାମ ପ୍ରବଳ। ମୁଁ ଦସ୍ତଖତ କରି କରି ମୋ ହାତ ବିନ୍ଧା ହେଲାଣି।
ଏଇଟା ଇନ୍ଦିରା ଆବାସ ଆସିଛି।
କାହାର?
ଏଇଟା ଦେଖୁନାହାନ୍ତି।
ସୁନାକର ବେହେରା।
ହଁ।
ସୁନାକର ବେହେରାର ଇନ୍ଦିରା ଆବାସ।
ଆଜ୍ଞା।
ତାର ବା ହେଇଥିଲା ଆରଥରିକ।
ଏଇଟା ବା ତା ନାଁରେ ହବ।
ଓ, ତା ସ୍ତ୍ରୀ ନାଁରେ ହେଇଥିଲା, ଏଇଟା ପୁଣି ତା ନାଁରେ। ତାପରେ କହିବ ମୋ ପୁଅ ନାଁରେ। ଧନ୍ଦା ଲାଗିଛି। ଆଉ ଆବେ ର ସୁନାକର ବେହେରା ହେଲେ ଆବେ ତାର ବା କୋଠା ଘର ଅଛି।
ହଁ, ତାର ଗୋଟେ ଅଛି ବା।
ପୁଣି ଇନ୍ଦିରା ଆବାସ।
ସିଏ ତ କହୁଛି ତା ନାଁରେ ହବ ବୋଲିକି। ଆଉ
ତା ଗାଡ଼ି ଘୋଡ଼ା କୋଠା ଘର ସବୁ ଅଛି। ଆଚ୍ଛା ଠିକ୍ ଅଛି, ହେଲେ ଆମର କିଛି ନାହିଁ, ଆମର ସୁବିଧା ନା। ହେଁ, ଗୋଟେ କାମ କର, ଟଙ୍କା 20,000 ସେପଟୁ ମାଇନସ୍ କର। ଟଙ୍କା କେତେ?
20।
20। ତ୍ରିନାଥ ସୁବୁଧି। ତ୍ରିନାଥ ସୁବୁଧିର ପାଇଖାନା, ତା ବୁନିଆ ସେ କ'ଣ ପାଇଖାନା ଭିତରେ ଝାଳ ବସିଥିଲା? ହେଁ, ଡେଲି ନାଳ ବନ୍ଧୁକୁ ଝାଳ ବସିବାକୁ।
ସରକାର ଦଉଛନ୍ତି, ସିଏ କରିବେ, ଏଥିରେ କହିବାର କ'ଣ ଅଛି ଆମର?
କରୁ, କିଛି ନାହିଁ। 10,000 ସେପଟୁ କାଟ, 10 ଇଏ 30, ମନେ ରଖୁଥାଅ। 30 ହେଇଗଲା।
30 ହେଇଗଲା।
ଓକେ, ହଁ।
ଏ ଦାଦି।
ହଁ।
ସରି ସାର୍।
ହଁ।
ଯୋଉ କ'ଣ ଲାଟିନ୍ ଆପଣ ତିଆରି କରୁଛନ୍ତି, ସିଏ କ'ଣ ଖାଲି କାନ୍ଥି ନାହିଁ, ମନ ଇଚ୍ଛା ଗୋଟେ ତାଟି ଫାଟି ଦେଇକି ଏମିତି କରିଦଉଛନ୍ତି।
ଆବେ ଝାଡ଼ା ତ ବସିଲେ ଗଲା, ତମର କାନ୍ଥ ସାଙ୍ଗରେ କ'ଣ ଅଛି? ଝାଡ଼ା ତ ତାର ଭିତରକୁ ଯିବ, କାନ୍ଥି ନାହିଁ। ଏବେ ମୁଁ ବା ଗତ ଥର ନରସିଂହପୁର ପଞ୍ଚାୟତରେ 3 ଜଣଙ୍କର ମୁଁ କଲି। ହଁ, ବୀରେନ୍ଦ୍ର ମଲ୍ଲିକ, ରଘୁନାଥ ବେହେରା, ଇଏ ସୌରୀ ଗୁଡ଼ିଆ, ସେ 3 ଜଣଙ୍କର ଯେଉଁ ମୁଁ ପାଇଖାନା କଲି, କିଏ କ'ଣ ମୋ ତାଳି ପକେଇଲେ? କାନ୍ଥ ଅଛି, ଭିତରେ ପାଇଖାନା ନାହିଁ।
ସେ ପାଇଖାନାରେ କ'ଣ ବି ହେଉଛି?
ପାଇଖାନା ସିଏ ହେଉଛି ଗାଁ ପାଇଁ ଗୋଟେ ଷାଣ୍ଠ, ଘରେ ଗୋଟେ ପାଇଖାନା ଅଛି। ତା ଛଡ଼ା
ମୋର ଯେଉଁ କୁକୁର ତିନିଟା, ସେ ପାଇଖାନା ଝାଡ଼ା ବସୁଛନ୍ତି, ମୁଁ ବାହାରେ ଝାଡ଼ା ବସୁଛି।
ହଁ ଆଜ୍ଞା, ଦାଦି ଆମର ବଡ଼ ନେତାଟିଏ ହେଇକି ଦେଶ ସେବା କରିବାକୁ ଚାହାନ୍ତି। କେତେ ମହାନ କାମ କହିଲେ। ହେଲେ ଏତେ କଥା ଘଟିଗଲା, ବିଧାୟକ ଗଲେ କୁଆଡ଼େ? ଆପଣମାନେ ବି ସେଇ କଥା ଭାବୁଥିବେ। ହେଇ ସେପଟୁ ବିଧାୟକ ଆସିଲେଣି ବୋଧେ, ଆଉ କ'ଣ ସବୁ କଥା ବୁଝିବେ, ଦାଦିଙ୍କ କଥା ବି ବୁଝିବେ। ତେବେ ଚାଲନ୍ତୁ ଦେଖିବା ଏ କଥାକୁ ବିଧାୟକ କ'ଣ ସମାଧାନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ହେବାରେ ମୋର ସ୍ୱପ୍ନ, ନିହାତି ଦିନେ ହେବି। ଆଜି ୱାର୍ଡ଼ ମେମ୍ବର, କାଲି ମୁଁ ହେବି ସରପଞ୍ଚ, ତାପରଦିନ ହେବି ଜିଲ୍ଲା ପରିଷଦ, ତାପରେ MLA, ତାପରେ ମୁଖ୍ୟମନ୍ତ୍ରୀ।
ସେ ମିଟିଂ ପରେ ହବ, ମୁଁ ଏଠି ଗୋଟେ ଇଣ୍ଟରଭ୍ୟୁ ସାରିଦିଏ ଆଗେ। ସେଇ ପିସିକି ନେଇକି ପରା କ'ଣ ଏରିଆରୁ ଲୋକ ଆସ। ଆରେ
ନମସ୍କାର, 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 ନମସ୍କାର।
ଆଚ୍ଛା ନିତାଇ।
ସାର୍, ନିତାଇ ଗୌର ନନ୍ଦ।
ନିତାଇ ଗୌର ନନ୍ଦ।
ଆଜ୍ଞା।
ଖାତାରେ ଲେଖା ହେଇଛି ନିତ୍ୟାନନ୍ଦ ପ୍ରଧାନ, ନିତାଇ ପ୍ରଧାନ।
ମୋର ଆଜ୍ଞା ଚାରିଟା ନା। ମୁଁ ଆକ୍ଚୁଆଲି ଜାତକରେ ଗୋଟା ନା, ରାଶି ଅନୁସାରେ ଗୋଟା ନା, ଆଡ଼ମିସନ୍ ହେଲା ଯେତେବେଳେ ସେତେବେଳେ ଗୋଟା ନା।
ଆଚ୍ଛା, ମୁଁ ଜଣେ ବିଧାୟକ, MLA।
ଆଜ୍ଞା।
ତମ ନାଁ ହେଉଛି ନିତାଇ, ତମେ ନୀତି ଭିତରେ ରହିବା କଥା। ଦି ଥର, ଗୋଟାଏ ଥର ୱାର୍ଡ଼ ମେମ୍ବର ହେଇଥିଲ, ତାପରେ ତମର ଏମିତି ରୋଜଗାର ହେଲା ଯେ ତମେ ଗୋଟେ କୁଜି ନେତାରେ ଯାଉନ, କିନ୍ତୁ ତମ ଘରେ ଗୋଟେ ଟେକର, ମୋଟର ସାଇକେଲ ଦୁଇଟା, ଆ ଦୁନିଆ ଲୋକ ତୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ତୁ ଗୋଟେ ଟାଉଟର କୁଜି ନେତା, ପିସି ଖାଉଛୁ, ପରସେଣ୍ଟେଜ ନେଉଛୁ, ତୋ ନାଗି ମୋ ମୁଣ୍ଡ ତଳକୁ ହେଇଗଲାଣି।
ହଁ ସାର୍, ଯଦି ଆମେ ପିସି ନ ଖାଇବୁ ତାହେଲେ ମୁଁ ଆଜି ଡେନାଇଟ୍ 50 ଖାଇକି ମରିବି।
ରଖ, ରଖ, ରଖ।
ପିସି ଯଦି ଆମେ ନ ଖାଇବୁ ମୁଁ ମରିବି। ଖୋଲିଲି।
ନିତାଇ ରଖେ, ତୁ ତାକୁ ମୋ କଥା ଶୁଣୁ, ତାକୁ ଭିତରେ ରଖ। ଶୁଣୁ, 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 କ'ଣ ହେଇଛି।
ଖାଲି କଳରେ ଜାକିଛି।
ତୁ କ'ଣ ଲୋକଙ୍କ ପାଖରୁ ଡାଇରେକ୍ଟ ପିସି ନେଉଛୁ? ତାର ଗୋଟେ ହିସାବ କିତାବ ବାଟ ବାଗିଆ କରିକି ନେବୁ, ଲୋକଙ୍କୁ ବୁଝେଇବୁ ଆମ ଦଳରେ ତୁ ଗୋଟେ ଅଛୁ।
ଆପଣ ନିଜକୁ କ'ଣ ଭାବୁଛନ୍ତି?
ମୁଁ MLA ହେଇକି ରହିଛି।
ଆପଣ ଆଜି ଯୋଉ MLA ହେଇଛନ୍ତି କାହା ଯୋଗୁ?
ତମ ଯୋଗୁ ହେଇଛି।
ବୁଥରେ ବୁଢ଼ୀ ମରି ମରି ଥରଥର ହଉଥିବେ ବୁଢ଼ା ବୁଢ଼ୀ, ତାଙ୍କୁ ମୁଁ ଟେକିକି ନେଇକି ଯାଇଛି, ସାଇକେଲରେ ବସେଇକି କୁନି ମିଶ୍ରକୁ ନେଇକି ଯାଇଛି, ମରି ଯାଉଥିଲା, ଆପଣଙ୍କ ଭୋଟ ବାଡ଼େଇଛି ତ ମରିଗଲା ଫଟକିନା।
ତୁ ଏତେ କାମ କରିଛୁ, ଗାଁରେ କହୁଛନ୍ତି ନିତାଇ ନୀତି ଭିତରେ ନାହିଁ।
ନୀତି ଅନୀତି କ'ଣ ଆଜ୍ଞା? ଆମ ଦରମା କେତେ, ଆମେ ଚଳିବୁ କେମିତି?
ଆଜ୍ଞା, ନେତା କହିଲେ ପିସି ନେବାର ବାଟ ଅଛି, ସେମିତି ପିସି ନିଆଯାଏନି। କାହାକୁ କହିବୁ ଆଜ୍ଞା, ଶୁଣିବ କିଏ? ଯାହାକୁ ଦେଖିବୁ ସିଏ ତ ଖାଏ, ଆଉ ଶୁଣେଇବୁ କାହାକୁ? ହଉ, ଆଜି ତ ଆଜ୍ଞା ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।